ଶନିବାର ବେତନଟୀ ଗସ୍ତରେ ଆସି ଜେଏମ୍ଏଫ୍ସି କୋର୍ଟ ଏବଂ ନିର୍ମାଣାଧୀନ ନୂତନ କୋର୍ଟ ବିଲ୍ଡିଂ କାର୍ଯ୍ୟର ଅଗ୍ରଗତି ବାବଦରେ ପରିଦର୍ଶନ କରି ସମୀକ୍ଷା କଲେ ଓଡ଼ିଶା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର। ମାନ୍ୟବର ଜଷ୍ଟିସ ଆଦିତ୍ୟ କୁମାର ମହାପାତ୍ର ପ୍ରଥମେ ବେତନଟୀ ଜେଏମ୍ଏଫ୍ସି କୋର୍ଟରେ ଆସି ପହଞ୍ଚିଥିଲେ। ବେତନଟୀ ଜେଏମ୍ଏଫ୍ସି କୋର୍ଟର ବିଚାରପତି ଏ ଅବିନାଶ ନାଇଡୁ ଛୁଟିରେ ଥିବାରୁ ଦାୟିତ୍ୱରେ ଥିବା ମୋରଡ଼ା ଜେଏମ୍ସି ସିପ୍ରା ସାହୁ ଏବଂ ଅନ୍ୟାନ୍ୟ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ। ବେତନଟୀ ଜେଏମ୍ଏଫ୍ସି କୋର୍ଟରେ କିଛି ସମୟ ରହଣି ପରେ ଶୁଖିଲାହାର ଉପକଣ୍ଠ ପଣ୍ଡୁଗଡ଼ିଆଠାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ନିରୀକ୍ଷଣରେ 3 କୋଟି 60 ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ନିର୍ମାଣାଧୀନ ଜେଏମ୍ଏଫ୍ସି କୋର୍ଟର ନୂତନ ବିଲ୍ଡିଂ କାର୍ଯ୍ୟର ଅଗ୍ରଗତି ବାବଦରେ ମଧ୍ୟ ସମୀକ୍ଷା କରିଥିଲେ। ତେବେ 8 ମାସ ମଧ୍ୟରେ ଅନନ୍ତ ପ୍ରଥମ ମହଲା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ମାନ୍ୟବର ଜଷ୍ଟିସ ଶ୍ରୀଯୁକ୍ତ ମହାପାତ୍ର ନିର୍ମାଣ ଦାୟିତ୍ୱରେ ଥିବା ନିରୀକ୍ଷଣ ସଂସ୍ଥା ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଇଞ୍ଜିନିୟର ସୁକୁମାର ଭୂୟାଁଙ୍କୁ କହିଥିଲେ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଚିଫ୍ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍, ବେତନଟୀ ଜେଏମ୍ଏଫ୍ସି ଦାୟିତ୍ୱରେ ଥିବା ମୋରଡ଼ା ଜେଏମ୍ଏଫ୍ସି ସିପ୍ରା ସାହୁଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ସୁରକ୍ଷା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀ ଉପସ୍ଥିତ ଥିଲେ। ବାରିପଦାରୁ ପ୍ରମିତ ସେଠୀଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।